ଦୀପକ ସାମଲ ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି। ବର୍ତ୍ତମାନ ଦେଖିନେବା ଏଭଳି କିଛି ଚିତ୍ରକୁ ଏବଂ ଭୁବନେଶ୍ୱରରେ ଆଜି କିଭଳି ପ୍ରତିଫଳିତ ହୋଇଛି ରାସ୍ତାରେ ନୂଆ ଟ୍ରାଫିକ୍ ନିୟମ, ସେ ସମ୍ପର୍କରେ ଅଧିକ ସୂଚନା ଦେବେ ଦୀପକ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ନୂଆ ନିୟମ ଆଜିଠାରୁ କଡ଼ାକଡ଼ି ଭାବେ ଲାଗୁ, କିନ୍ତୁ କାଗଜପତ୍ର ଯଦିଓ ବାଦ ପଡ଼ୁଛି, ତେବେ ବିଭିନ୍ନ ଟ୍ରାଫିକ୍ ପୋଷ୍ଟରେ ଲୋକମାନେ ସିଗ୍ନାଲକୁ କେମିତି ମାନୁଛନ୍ତି, ସିଟ୍ ବେଲ୍ଟ କେମିତି ବାନ୍ଧିଛନ୍ତି, ବାଇକ୍ ଚଲାଉଛନ୍ତି ତ ହେଲମେଟ୍ ପିନ୍ଧି, ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳୁଛି।
ଦେଖନ୍ତୁ ରାଧେଶ୍ୟାମ, ଆମେ ଏବେ ଅଛୁ ରାଜମହଲ ଛକରେ, ଯେଉଁଠି 3 ମାସ ତଳେ ଏଇ ଜାଗାରେ ହିଁ ଟ୍ରାଫିକ୍ ନିୟମକୁ ନେଇ ଏକ ବଡ଼ ଧରଣର ହଙ୍ଗାମା ହେଇଥିଲା ଏବଂ ଏଇଠାରୁ ହିଁ ପୁଣି ଥରେ ନୂଆ ନିୟମ ଲାଗୁ ହେଲା ପରେ ପୁଣି ଚେକିଂ ଜୋରଦାର ଚାଲିଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଏ ହେଉଛି ରାଜମହଲ ଛକର ଚିତ୍ର। ଏଠାରେ ଜୋରଦାର ଚେକିଂ ଚାଲିଛି। ଯେଉଁମାନେ ନୂଆ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରୁଛନ୍ତି, ଯେଉଁମାନେ ନୂଆ ଟ୍ରାଫିକ୍ ନିୟମକୁ ମାନୁନାହାନ୍ତି, ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ତେଣୁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛି ରାଜମହଲ ସ୍କୋୟାର ଚିତ୍ର। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଥରେ ଆପଣଙ୍କୁ ମୁଁ ଚିତ୍ର ଦେଖେଇବି, ଯେଉଁମାନେ ଟ୍ରାଫିକ୍ ନିୟମକୁ ମାନୁନାହାନ୍ତି ସେମାନଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ଆପଣଙ୍କୁ ଚିତ୍ର ଦେଖାଉଛୁ, ଯେଉଁମାନେ ରଙ୍ଗ ରୋଡ଼ରେ ଆସନ୍ତି କିମ୍ବା ଯେଉଁମାନେ ହେଲମେଟ୍ ପିନ୍ଧିନାହାନ୍ତି, ହେଲମେଟ୍ ନ ପିନ୍ଧି ଗାଡ଼ି ଚଲାଉଛନ୍ତି କିମ୍ବା ଯେଉଁମାନେ ସିଟ୍ ବେଲ୍ଟ ନ ବାନ୍ଧି ଗାଡ଼ି ଚଲାଉଛନ୍ତି, କାର ଚଲାଉଛନ୍ତି, ସେମାନଙ୍କଠାରୁ ମୋଟା ଅଙ୍କର ଟଙ୍କା ମଧ୍ୟ ଆଦାୟ କରୁଛି କମିଶନର ପୋଲିସ। ଆପଣଙ୍କୁ ଚିତ୍ର ଦେଖାଉଛୁ, ଯେଉଁମାନେ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରୁଛନ୍ତି, ଏଇମାନେ ଯେଉଁ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଏ ଯେଉଁ ବ୍ୟକ୍ତିମାନେ ବାଇକ୍ ଚଲାଇଥିଲା ବେଳେ ରଙ୍ଗ ରୁଟ୍ ହୁଏ ଓ କିମ୍ବା ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରିବା ଅଭିଯୋଗରେ ଏମାନଙ୍କଠାରୁ ଫାଇନ୍ ଆଦାୟ କରୁଛି କମିଶନର ପୋଲିସ। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ, ଯେଉଁ ଚିତ୍ର ଆପଣ ଦେଖିପାରୁଥିବେ ଯେ ନୂଆ ଟ୍ରାଫିକ୍ ନିୟମ ଆଜିଠାରୁ ଲାଗୁ ହେଇଛି। ତେଣୁ ଯେଉଁମାନେ ଫାଇନ୍ ଦେଉଛନ୍ତି ସେମାନେ କ'ଣ କହୁଛନ୍ତି? ଆଜ୍ଞା, ଆଜିଠାରୁ ନୂଆ ଟ୍ରାଫିକ୍ ନିୟମ ଲାଗୁ ହେଉଛି, ଆପଣ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଛନ୍ତି, କ'ଣ ନିୟମ ଉଲ୍ଲଂଘନ କଲେ?
ନାଇଁ, ରଙ୍ଗ ସାଇଡ଼୍ରେ ଆସିଛି।
ଆପଣ ଜାଣିନାହାନ୍ତି ଆଜି ଟ୍ରାଫିକ୍ ନିୟମ ଲାଗୁ ହେଉଛି?
ନାଇଁ, ଜାଣିଛି, କିନ୍ତୁ ଜଷ୍ଟ ଏପଟେ ଟିକେ ପଳେଇ ଆସିବା ଭିତରେ ହେଇଛି, ତେଣୁ ମୁଁ ସେଟାକୁ ମାନୁଛି। ମୁଁ ଫାଇନ୍ ଦେଉଛି ସେଥିପାଇଁ 500 ରୁପିଜ୍।
ନିଶ୍ଚୟ ରାଧେଶ୍ୟାମ, ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଯେ ରଙ୍ଗ ରୁଟ୍ରେ ଆସୁଥିଲେ ଏବଂ ତାଙ୍କଠାରୁ 500 ଟଙ୍କା ଫାଇନ୍ ଆଦାୟ କରିଛି କମିଶନର ପୋଲିସ। ତା ସହିତ ଆପଣଙ୍କୁ ପୁଣି ଥରେ ଚିତ୍ର ଦେଖେଇବି, ପୁରା ରାଜମହଲର ଚିତ୍ର, ଯେ ପୁରା ସୁରକ୍ଷା ବଳ ଭିତରେ ରାଜମହଲ ରଖାଯାଇଛି। କାହିଁକିନା ଏ ଦୃଶ୍ୟ ଆମେ ଏଇଥିପାଇଁ ଦେଖାଉଛୁ ଯେ 3 ମାସ ତଳେ ଏଇଠାରେ ହିଁ ଏକ ବଡ଼ ଧରଣର ହଙ୍ଗାମା ହେଇଥିଲା ଏବଂ ଯେଉଁଥିପାଇଁ ସରକାର ପୁଣି ଥରେ ଟ୍ରାଫିକ୍ ନିୟମକୁ 3 ମାସ ପାଇଁ କୋହଳ କରିଥିଲେ। ତେଣୁ ପୁଣି ଥରେ କିଛି ଅଘଟଣ ଘଟିବ, ତାକୁ ଆଖି ଆଗରେ ରଖି କମିଶନର ପୋଲିସ ପକ୍ଷରୁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ରାଜମହଲ ସ୍କୋୟାରକୁ କଡ଼ା ସୁରକ୍ଷା ବଳୟ ରଖାଯାଇଛି। ତା ସହିତ ଯେଉଁମାନେ ନୂଆ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରୁଛନ୍ତି, ଯେଉଁମାନେ ନୂଆ ଟ୍ରାଫିକ୍ ନିୟମ ଭାଙ୍ଗୁଛନ୍ତି, ସେମାନଙ୍କଠାରୁ ମୋଟା କିମ୍ବା ଯେଉଁ ନୂଆ ନିୟମ ଅନୁସାରେ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ଆଉ ଜଣେ ଲୋକ ଯିଏ ଅଛନ୍ତି, ନୂଆ ନିୟମ ଟ୍ରାଫିକ୍ ନିୟମ ଭାଙ୍ଗିଛନ୍ତି, ସେ କ'ଣ କହୁଛନ୍ତି? ଆଜ୍ଞା, ଆପଣଙ୍କର ଜାଣିନାହାନ୍ତି ଆଜି ନୂଆ ନିୟମ ଲାଗୁ ହେଉଛି?
ନାଁଟା କହିଲେ?
ରାଧେଶ୍ୟାମ, ଆପଣ ଦେଖୁଥିଲେ ଯେଉଁ ବ୍ୟକ୍ତି ଜଣକ ନୂଆ ନିୟମକୁ, ଯେଉଁ ଟ୍ରାଫିକର ନୂଆ ନିୟମ ଭାଙ୍ଗିଛନ୍ତି, ସେ ଆଧାରରେ ସେ ଫାଇନ୍ ଦେଉଛନ୍ତି। ସେମାନଙ୍କୁ ଆମେ ପଚାରିବାରୁ ସେ କିଭଳି ଭାବରେ ରିଆକ୍ଟ କରୁଛନ୍ତି କିମ୍ବା ସେ କ'ଣ ମାନେ ଆପଣ ଦେଖୁଥିଲେ ସେତେବେଳେ ଚିତ୍ର।
ନିଶ୍ଚୟ ଇଏ ହେଉଛି ଦୀପକ ଲୋକଙ୍କ ମାନସିକତା।
ପୁଣି ଥରେ ମୁଁ କ୍ୟାମେରା ପର୍ସନ ମହେନ୍ଦ୍ରକୁ କହିବି।
ବର୍ତ୍ତମାନ ଦୀର୍ଘ ଦିନ ଧରି ସମୟ ଦିଆଗଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଯଦି ଟ୍ରାଫିକ୍ ନିୟମକୁ ସେମାନେ ବୁଝିପାରୁନାହାନ୍ତି ନା ଜାଣିଶୁଣି ଅଜଣା, ଏହା ତ ଲୋକଙ୍କର ହିଁ ମାନସିକତାକୁ ଦର୍ଶାଉଛି। କିନ୍ତୁ ଅନ୍ୟପଟେ ପୋଲିସ ଯେଉଁ କାମ କରୁଛି ଦୀପକ, ଅନ୍ୟପଟେ ସବୁ ଜାଗାରେ ଯେଉଁ ଦୃଶ୍ୟ ଦେଖିବାକୁ ମିଳୁଛି, ଗତକାଲି ରାତିଠୁ ହିଁ ଲୋକମାନେ ସଚେତନ ହେବା ଆରମ୍ଭ କରିଦେଇଛନ୍ତି। ଆଜି ସକାଳୁ ସକାଳୁ ମଧ୍ୟ ଲୋକମାନେ ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ସିଗ୍ନାଲକୁ ଅପେକ୍ଷା କରିଥିଲେ, ତାପରେ ସିଗ୍ନାଲ ଆସିବା ମାତ୍ରେ ହିଁ ଗାଡ଼ି ଟ୍ରାଫିକ୍ ପୋଷ୍ଟରୁ ବାହାର କରିଥିଲେ। କିନ୍ତୁ ଇଏ ଗୋଟିଏ ଦୃଶ୍ୟ ଏବେ ବି ବ୍ୟତିକ୍ରମ ଦେଖାଯାଉଛି ଯେ ଲୋକମାନେ ବାସ୍ତବରେ ବୁଝିପାରୁନାହାନ୍ତି ନା ତାଙ୍କୁ ଆଉ କିଛି ସମୟ ଦରକାର ଦୀପକ?
ନିଶ୍ଚିତ ରାଧେଶ, ଆମେ ଯଦି କହିବା ନୂଆ ନିୟମକୁ ଏମାନେ ଜାଣିଛନ୍ତି ଯେ ଆଜି ନୂଆ ନିୟମ ଲାଗୁ ହେଉଛି, କିନ୍ତୁ ଏମାନେ ହେୟ ମନେ କରୁଛନ୍ତି, ଅର୍ଥାତ୍ ଜାଣି ଶୁଣି ନୂଆ ନିୟମକୁ ଏମାନେ ଉଲ୍ଲଂଘନ କରୁଛନ୍ତି, ଯେଉଁଥିପାଇଁ ଏମାନେ ଫାଇନ୍ ଦେବାକୁ ବାଧ୍ୟ ହେଉଛନ୍ତି। ତେଣୁ ଆମେ ଯଦି କହି ରଖିବା ଯେ ନୂଆ ନିୟମ ଆଜିଠାରୁ ଲାଗୁ ହେଉଛି, ଏକଥା ଆଜିର ନୁହେଁ, ଦୀର୍ଘ ଦିନ ଧରି ଆମେ ବିଭିନ୍ନ ଗଣମାଧ୍ୟମରେ ଏନେଇ ଚର୍ଚ୍ଚା ହୋଇଛି, ପୋଲିସ କମିଶନର ପୋଲିସ ପକ୍ଷରୁ ସଚେତନ କରାଯାଇଛି, ତଥାପି ଲୋକମାନେ ସୁଧୁରୁ ନାହାନ୍ତି, ଅର୍ଥାତ୍ ଲୋକମାନେ ଏହାକୁ ହେୟ ମନେ କରୁଛନ୍ତି, ଯେଉଁଥିପାଇଁ ନୂଆ ନିୟମ ଲାଗୁ ହୋଇଥିଲା, ଯେଉଁ କୁହାହେଉଥିଲା ଯେ ମୋଟା ଅଙ୍କର ଜରିମାନା ଦେଲେ ହୁଏତ ଲୋକମାନେ ସୁଧୁରି ଯିବେ, କିନ୍ତୁ ତାହା ସ୍ପଷ୍ଟ ହେଉଛି ଲୋକମାନେ ସୁଧୁରିବାର ନାଁ ଧରୁନାହାନ୍ତି। ଏଇଥିପାଇଁ ଆମେ କଥା କହୁଛୁ, ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ଯେଉଁ ମାହୋଲ ଦେଖୁଛନ୍ତି, ଏ ମାହୋଲର ଯେ ଅଧିକାଂଶ ଲୋକ ରଙ୍ଗ ରୁଟ୍ରେ ଆସି ଗାଡ଼ି ଚଲାଉଛନ୍ତି ଏବଂ ଫାଇନ୍ ମଧ୍ୟ ଦେଉଛନ୍ତି। ତା ସହିତ ହେଲମେଟ୍ ଅଛି, କିନ୍ତୁ ସେମାନେ ହେଲମେଟ୍ ଧରି ନାହାନ୍ତି, ହେଲମେଟ୍କୁ ଗାଡ଼ି ରଖିକି ସେମାନେ ଗାଡ଼ି ଚଲାଉଛନ୍ତି, ଯେଉଁଥିପାଇଁ ସେମାନଙ୍କଠାରୁ ନୂଆ ନିୟମ ଅନୁସାରେ ଫାଇନ୍ ଆଦାୟ କରୁଛି କମିଶନର ପୋଲିସ। ତା ସହିତ କମିଶନର ପୋଲିସ ପକ୍ଷରୁ ମଧ୍ୟ ଏଠାରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ହୁଏତ କିଛି ଅଘଟଣ ଘଟିପାରେ, କାହିଁକିନା 3 ମାସ ତଳେ।
ଦୀପକ, ସମୟ ଅପରାହ୍ନ 12ଟା।
ମଧ୍ୟାହ୍ନ 12ଟା ଦୀପକ, ଯେତେବେଳେ କି ବର୍ତ୍ତମାନ ସକାଳୁ ସକାଳୁ ଆଜି ଯେତେବେଳେ କି ପୋଲିସ କର୍ମୀମାନେ ଏହି ସ୍ଥାନକୁ ଆସିଥିଲେ ଏବଂ ଏହି ନୂଆ ନିୟମକୁ ସେମାନେ ମଧ୍ୟ ସଠିକ ଭାବେ ଦାୟିତ୍ୱ ନିର୍ବାହ କରିବାର କଥା ମଧ୍ୟ ଆସୁଛି, ସେମାନଙ୍କର ଅନୁଭବ କ'ଣ କହୁଛି ଦୀପକ? ଏବଂ ବର୍ତ୍ତମାନ ସୁଦ୍ଧା ଏତିକି ସମୟ ଭିତରେ କେତେ ଲୋକ ସେ ସ୍ଥାନକୁ ଆସି ପହଞ୍ଚିଗଲେଣି, ସେମାନଙ୍କର ନଜରରେ କେତେ ଜଣ ଏମିତି ଧରା ପଡ଼ିଲେଣି ବା ଦୂରରୁ ସଚେତନ ହୋଇ କେତେ ଜଣ ଖସି ମଧ୍ୟ ପଳେଇଥିବେ, କ'ଣ ପ୍ରତିକ୍ରିୟା ରହୁଛି? ଦୀପକ, ଯଦି ଶୁଣିପାରୁଛନ୍ତି ତେବେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ମଧ୍ୟାହ୍ନ 12ଟା ସମୟ ଏପର୍ଯ୍ୟନ୍ତ ଯେତେବେଳେ କି ସକାଳୁ ମଧ୍ୟ ଆଜି ଏ କର୍ତ୍ତବ୍ୟରତ କର୍ମଚାରୀମାନେ ଯେତେବେଳେ କି ରାଜମହଲ ଛକରେ ପହଞ୍ଚିଥିଲେ, ଏପର୍ଯ୍ୟନ୍ତ କେତେ ଲୋକଙ୍କୁ ନଜରରେ ସେମାନଙ୍କର ଆସିଲାଣି ଯେ ସମସ୍ତେ ବାସ୍ତବରେ ନିୟମ ମାନୁଛନ୍ତି? କିଛି ନିୟମ ଦୂରରୁ ମଧ୍ୟ ଭାଙ୍ଗିଥିବା ଦେଖାଯାଉଛି, କିଛି ଲୋକ ଖସି ପଳାଇବାରେ ସମର୍ଥ ହୋଇଥିବେ, କିଛି ଚିତ୍ର ଏମିତି ବର୍ଣ୍ଣନା କରୁଛନ୍ତି କି ସେ କର୍ମଚାରୀମାନେ?
ଦେଖନ୍ତୁ ରାଧେଶ୍ୟାମ, ଆପଣଙ୍କୁ ପୁରା ପୁଣି ଥରେ ଚିତ୍ର ଦେଖେଇବି ଯେ ଯେଉଁମାନେ ନିୟମ ଉଲ୍ଲଂଘନ କରୁଛନ୍ତି, ଯେଉଁମାନେ ନିୟମକୁ ଭାଙ୍ଗୁଛନ୍ତି, ସେମାନେ ଜରିମାନା ଦେଉଛନ୍ତି। ଅର୍ଥାତ୍ ଲୋକମାନେ ଯେ ଆମେ ବିଭିନ୍ନ ଛକ, କେବଳ ରାଜମହଲ ଛକ ନୁହଁ, ଆମେ ବିଭିନ୍ନ ଛକ ଦେଖିଥିଲୁ, ବିଭିନ୍ନ ଛକରେ ଚାଲିଛି, ଜୋରଦାର ଚାଲିଛି ଟ୍ରାଫିକ୍ ନିୟମ ପରେ ନୂଆ ନିୟମ ଲାଗୁ ହେବା ପରେ ଏଠାରେ ଚେକିଂ ଚାଲିଛି। ତେଣୁ ବିଭିନ୍ନ ଛକରେ ଚାଲିଛି। ତେଣୁ ଏଠାରେ ମଧ୍ୟ ପାଖାପାଖି 20ରୁ ଅଧିକ ଲୋକ ଏଠାରୁ ଫାଇନ୍ ଦେଲେଣି। ଆମେ ଆଲୋଚନା କରିବା ଚେଷ୍ଟା କରିବା, ଯେଉଁ ଅଧିକାରୀ ଜଣକ ସେ ଫାଇନ୍ କାଟୁଛନ୍ତି ତାଙ୍କଠାରୁ ଆଲୋଚନା କରିବା। ଆଜ୍ଞା ସାର୍, କ'ଣ କହିବେ, କେତେ ଟଙ୍କା ଆଜି ଫାଇନ୍ ଆଦାୟ ହେଲାଣି?
ପାଖାପାଖି 15 ରଙ୍ଗ ସାଇଡ଼୍ କଟା ହେଲାଣି।
ମାନେ କୋଉଥିପାଇଁ ଫାଇନ୍ ଆଦାୟ କରାଯାଉଛି?
Wrong side, mainly wrong side.
ଲୋକମାନେ ସୁଧୁରୁଛନ୍ତି ନା ସୁଧୁରୁନାହାନ୍ତି?
ନା, ସେମିତି କିଛି ଜଣା ସୁଧୁରୁଛନ୍ତି, କିନ୍ତୁ ହେଲମେଟ୍ ଟିକେ କମୁଛି। ରଙ୍ଗ ସାଇଡ଼୍ ଯେତିକି ଅଛି ସେତିକି ରହିଛି।
3 ମାସ ସମୟ ଦିଆଗଲା, ତଥାପି ଲୋକମାନେ ସୁଧୁରି ନାହାନ୍ତି। ଯେଉଁ ଫାଇନ୍ ଆଦାୟ କରାଯାଉଛି, ନୂଆ ନିୟମ ଅନୁସାରେ ନା ପୁରୁଣା ନିୟମ ଅନୁସାରେ ଫାଇନ୍ ଆଦାୟ କରାଯାଉଛି?
ନୂଆ ନିୟମ ଅନୁସାରେ।
କ'ଣ କ'ଣ ସବୁ ଫାଇନ୍ ଆଦାୟ କରାଯାଉଛି? କୋଉ କୋଉ ନିୟମ ପାଇଁ ଫାଇନ୍ ଆଦାୟ କରାଯାଉଛି?
ୱିଦାଉଟ୍ ହେଲମେଟ୍ ପାଇଁ, ୱିଦାଉଟ୍ ସିଟ୍ ବେଲ୍ଟ ପାଇଁ, wrong side driving, signal violation, ଏଇସବୁ ଜିନିଷ।
ରାଧେଶ୍ୟାମ, ଆପଣ ଶୁଣୁଥିଲେ ଏଇ ଯେଉଁ ରାଜମହଲ ଛକରେ ପ୍ରାୟ 15 ଜଣ ଲୋକ ଫାଇନ୍ ଦେଲେଣି। ତେଣୁ ଆଲୋଚନା କରିବା। ଭାଇ, ଆପଣ ଟ୍ରାଫିକ୍ ନିୟମକୁ ଭାଙ୍ଗିଲେ, ଆପଣ ଜାଣିନାହାନ୍ତି ନୂଆ ନିୟମ ଲାଗୁ ହେଉଛି ବୋଲି?
ଜାଣିଥିଲି।
ଦିଗକୁ ନେଇକି ଆପଣ ବର୍ତ୍ତମାନ ସୁଦ୍ଧା
ନା, ନିୟମ ଭାଙ୍ଗିନି। ମୁଁ ଏଇଠି ଅଟୋ ଷ୍ଟାଣ୍ଡ ପାଖରେ ଛାଡ଼ିଲି। ଅଟୋ ଷ୍ଟାଣ୍ଡ ପାଖରେ ଛାଡ଼ି ମୁଁ ଏଇଠି ମାଷ୍ଟର କ୍ୟାଣ୍ଟିନ୍ ଯିବି, ତ ଏପଟେ ଦେଇ ଆସିଲି।
ଗଭର୍ଣ୍ଣମେଣ୍ଟ ମଧ୍ୟ ଏତେ ସଚେତନ କରାଗଲା, ତଥାପି କାହିଁକି ସୁଧୁରୁ ନାହାନ୍ତି?
ନା, ସୁଧୁରୁ ନାହାନ୍ତି ନୁହଁ, ଏଇଠି ଜଷ୍ଟ ସାଇଡ଼୍ରେ ଅଟୋ ଠିଆ ହେଉଛି ନା, ତ ଫାଷ୍ଟ ସେଠୁ ଅଟୋ ଉଠେଇଦେବା କଥା। ଏଇଠି ସାଇଡ଼୍ରେ ଅଟୋ ଠିଆ ହେଉଛନ୍ତି। ଆମେ ସିଧା ସେପଟୁ ଶିଶୁଭବନ ଛକରୁ ଆସିଲି। ଶିଶୁଭବନ ଛକରୁ ଆସିଲା ପରେ ଏଇଠି ଅଟୋ ଠିଆ ହେଇଛି। ଅଟୋରେ ଜଣକୁ ବସେଇଲି, ବସେଇ ମୁଁ ମାଷ୍ଟର କ୍ୟାଣ୍ଟିନ୍ ଯିବି, ମୁଁ ମାଷ୍ଟର କ୍ୟାଣ୍ଟିନ୍ ଯାଉଥିଲି।
ମାନେ ଆପଣ ରଙ୍ଗ ରୁଟ୍ରେ ଆସୁଥିଲେ?
ରଙ୍ଗ ରୁଟ୍ ନୁହଁ, ଦେଖନ୍ତୁ ଏଇଠି ସାମ୍ନାରେ ଦେଖନ୍ତୁ, ଅଟୋ ଏଇଠି ଠିଆ ହେଇଥିଲା। ଅଟୋକୁ ଏଇଠି ଠିଆ କଲି, ଏଇ ସିଧା ଆସିଲି।
ରାଧେଶ, ଆପଣ ଶୁଣୁଥିଲେ ଯେଉଁମାନେ ଫାଇନ୍ ଦେଉଛନ୍ତି, ଯେଉଁମାନେ ନୂଆ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରୁଛନ୍ତି, ସେମାନେ ତ ଫାଇନ୍ ଦେବେ। ତା ସହିତ ଆପଣ ଯେଉଁ କଥା ପଚାରୁଥିଲେ କି ଯେ ରାଜମହଲ ସ୍କୋୟାରରେ କେତେ ଜଣ ଲୋକ ଫାଇନ୍ ଦେଲେଣି, ଯାହା ସମ୍ପୃକ୍ତ ପୋଲିସ ଅଧିକାରୀ କହୁଥିଲେ ପ୍ରାୟ 15 ଜଣରୁ ଅଧିକ ଲୋକ ଏଠାରେ ଫାଇନ୍ ଦେଲେଣି। ସେମାନଙ୍କ ଅଭିଯୋଗ ହେଉଛି ବିନା ହେଲମେଟରେ ସେମାନେ ଗାଡ଼ି ଚଲାଉଛନ୍ତି, ତା ସହିତ ରଙ୍ଗ ରୁଟ୍ରେ ଗାଡ଼ି ଚଲାଉଛନ୍ତି, ଯେଉଁଥିପାଇଁ ସେମାନେ ଫାଇନ୍ ଆଦାୟ କରୁଛନ୍ତି କିମ୍ବା ଫାଇନ୍ ଦେଉଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ନୂଆ ନିୟମକୁ ବାରମ୍ବାର ନେଇ ଲୋକମାନଙ୍କୁ ସଚେତନ କରାଯାଉଛି, ଯେ ଲୋକମାନେ କାହିଁକି ସଚେତନ ହୁଅନ୍ତି, ଯେ ନୂଆ ନିୟମକୁ ସେମାନେ ହେୟ ମନେ କରୁଛନ୍ତି, ତାକୁ ନେଇ ମଧ୍ୟ ଗୋଟେ ପ୍ରଶ୍ନ ଉଠୁଛି। ତେଣୁ ଏଠି ପ୍ରଶ୍ନ ଉଠୁଛି ଯେ ଲୋକେ କେବେ ସୁଧୁରିବେ? ଯଦି ନୂଆ ନିୟମ ଲାଗୁ ହେଉଛି, ମୋଟା ଅଙ୍କର ଜରିମାନା ଆଦାୟ କରାଯାଉଛି, ତଥାପି ଲୋକେ କାହିଁକି ସୁଧୁରୁନାହାନ୍ତି ତାକୁ ନେଇ।
କିନ୍ତୁ ଦୀପକ, ଗୋଟିଏ ବଡ଼ କଥା ମଧ୍ୟ ଦେଖିବାକୁ ମିଳୁଛି, ଯେତେବେଳେ କି ଗତକାଲି ମଧ୍ୟ ଏହା ମଧ୍ୟ ଘୋଷଣା ହୋଇଥିଲା ଯେ କୌଣସି ପୋଲିସ କର୍ମଚାରୀ ଲୋକଙ୍କ ସହ ଅଯଥା ଯୁକ୍ତି କରିବେ ନାହିଁ, ଗୋଟିଏ ସ୍ଥାନରେ 4ରୁ ଅଧିକା ଗାଡ଼ି ରହିପାରିବ ନାହିଁ, ଏବଂ ଏଭଳି ଭିତରେ ଚିତ୍ର ଦେଖୁଛନ୍ତି ବର୍ତ୍ତମାନ ଏଇ କଥା ପୋଲିସ କର୍ମଚାରୀମାନଙ୍କୁ ଡ୍ୟୁଟି କରିବାରେ ଅଧିକ ସହାୟକ ହେଉଥିବ, କାରଣ ଇଲେକ୍ଟ୍ରୋନିକ ଚାଲାଣ ଯେତେବେଳେ କି ଆରଟିଓ ଖାତାରେ ଗଡ଼ିବ, ଜରିମାନା ସୁଧ ସହ ଭରିବେ, ଏସବୁ ମଧ୍ୟ ପରବର୍ତ୍ତୀ କଥା। କିନ୍ତୁ ବର୍ତ୍ତମାନ ପୋଲିସ କର୍ମଚାରୀମାନେ କେତେ ଆଶ୍ୱସ୍ତି ଏ ଚିତ୍ର ମଧ୍ୟ ଦେଖିପାରୁଛୁ। କିଛି ସମୟ ପାଇଁ ଅଟକାଉଛି ଆପଣଙ୍କୁ ଦୀପକ, ସିଧାସଳଖ ଯିବା କଟକ। କଟକରେ ମଧ୍ୟ କିଭଳି ରହିଛି ଟ୍ରାଫିକ ନୂଆ ଚିତ୍ର? ଆଜିର ସକାଳ ଡିସେମ୍ବର 1 ପରଠାରୁ ଲୋକମାନେ କେତେ ଅବଗତ ଅଛନ୍ତି ଐତିହାସିକ ନଗରୀ କଟକରେ, ସେ ସମ୍ପର୍କରେ ଚିତ୍ର ଦେଖିବା। ବିଭୂତି ସାହୁ କଟକ ବ୍ୟୁରୋ ହେଡ୍ ଯୋଡ଼ି ହେଲେଣି। ବିଭୂତି, ଆପଣ ଦେଖୁଛନ୍ତି ରାସ୍ତାଘାଟରେ ପ୍ରତିଫଳିତ ହେଉଥିବା ଟ୍ରାଫିକର ନୂଆ ନିୟମ କିଭଳି ବର୍ଣ୍ଣନା କରିବେ?
ଭିଡ଼ିଓଗ୍ରାଫର ସନ୍ତୋଷ ଅଛନ୍ତି, ଦେଖେଇବେ ଯଦି ଆଜି ସକାଳୁ ଇଏ ଲିଙ୍କ ରୋଡ ଛକ, ଯୋଉଠିକି ଅଟକଉଛି ଏବଂ ପୋଲିସ ଯେଉଁମାନେ ଅଛନ୍ତି, ଟ୍ରାଫିକ ପୋଲିସ, ସେମାନେ ସିଧାସଳଖ ଯେଉଁମାନେ ବିନା ହେଲମେଟରେ ଯାଉଛନ୍ତି ସେମାନଙ୍କୁ ଅଟକାଉଛନ୍ତି ଏବଂ ସେମାନଙ୍କ ଗାଡ଼ି କାଗଜପତ୍ର ମଧ୍ୟ ଯାଞ୍ଚ କରୁଛନ୍ତି। ଏବଂ ଇଏ ଦେଖୁଛନ୍ତି, ଇଏ ହେଉଛି ସେଇ ଦୃଶ୍ୟ ସକାଳୁ ଆଜି କଟକରେ ଏଇଭଳି ଦୃଶ୍ୟ ଦେଖିବାକୁ ମିଳୁଛି ଏବଂ ଟ୍ରାଫିକ ପୋଲିସ ତାର କାମ କରୁଛି ଯେ ଯେଉଁଭଳି ଭାବରେ କଡ଼ାକଡ଼ି କରିବା ପାଇଁ ଏ ନିୟମ କରାଯାଇଛି। ସମସ୍ତ କର୍ମଚାରୀମାନଙ୍କୁ ଖାଲି ଟ୍ରାଫିକର 2 ଜଣ ଏସିପି ଏ କାମରେ ଲାଗିଛନ୍ତି ଏବଂ ସମସ୍ତ।
ନିଶ୍ଚିତ ଭାବେ ବିଭୂତି, ଆପଣ ଯେମିତି ଦେଖିପାରୁଛୁ ମଧ୍ୟ ଇଲେକ୍ଟ୍ରୋନିକ୍ ଚାଲାଣର କିଛି ଚିତ୍ର ମଧ୍ୟ ଯେମିତିକି ଆମେ ଟିଭି ପରଦା ଦର୍ଶକଙ୍କୁ ଦେଖାଉଛୁ ଯେ ବର୍ତ୍ତମାନ ଇଏ ହେଉଛି ଚାଲାଣ ଯାହା ଆଜି କଟାଯାଇଛି କିଛି ଦର୍ଶକଙ୍କୁ ବର୍ତ୍ତମାନ ଯାହା ଦେଖିପାରୁଥିବେ ଏବଂ ଯାହା ରାସ୍ତାରେ ଯେଉଁ ନିୟମ ଉଲ୍ଲଂଘନକାରୀଙ୍କୁ ଏ ଚାଲାଣ କଟାଯାଇଛି ଏବଂ ସିଧାସଳଖ ଯଦି ଚାଲାଣ ନ ଦିଅନ୍ତି ବା କୌଣସି ପ୍ରକାର ରାଜି ନ ହୁଅନ୍ତି ଚାଲାଣ ଦେବା ପାଇଁ, ତାହେଲେ ତାଙ୍କର ଜରିମାନା ତାଙ୍କ ବାବଦରେ ଖାତାରେ ମଧ୍ୟ ଗଡ଼ିବ ଆରଟିଓ କାର୍ଯ୍ୟାଳୟରେ, ଭବିଷ୍ୟତରେ ମଧ୍ୟ ତାହାର ଭରଣା କରିବାକୁ ବାଧ୍ୟ ହେବେ। ବହୁତ ବହୁତ ଧନ୍ୟବାଦ ବିଭୂତି ସାହୁ, କଟକ ବ୍ୟୁରୋ ହେଡ୍ ସମ୍ପର୍କରେ ଅଧିକ ଚିତ୍ର ଦେଖାଉଥିଲେ। ପୁଣି ଥରେ ଫେରିବା ଦୀପକ ସାମଲ ଆମ ରିପୋର୍ଟର ରାଜମହଲରୁ ପୁଣି ଥରେ ଯୋଡ଼ି ହୋଇଛନ୍ତି।
ରାଜମହଲ ଛକରେ ପହଞ୍ଚି ଗଲେଣି ଏବଂ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ ଯେ ଟ୍ରାଫିକ ଡିସିପି ରାଧେଶ୍ୟାମ, ଆପଣ ଚିତ୍ର ଦେଖୁଛନ୍ତି, ଟ୍ରାଫିକ ଡିସିପି ମଧ୍ୟ ପହଞ୍ଚି ଗଲେଣି ରାଜମହଲ ଛକରେ ଏବଂ ଟ୍ରାଫିକ।
ଦୀପକ, ହଁ ଦୀପକ ସାମଲ ବର୍ତ୍ତମାନ ଆମ ରିପୋର୍ଟର ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ସହିତ। ଦୀପକ, ଆପଣ ଦେଖିଛନ୍ତି ମଧ୍ୟ କିଛି ଦିନ ପୂର୍ବରୁ ଇଏ ଥିଲା ଚିତ୍ର ଯେମିତିକି ରାଜମହଲରେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା। ଆଜି ସବୁକିଛି ଘୋଷଣା ସହିତ এই ପୋଲିସ କର୍ମଚାରୀମାନେ ଅଧିକାରୀମାନେ ମଇଦାନକୁ ଓହ୍ଲାଇଛନ୍ତି ଏବଂ ଏବେ ବାକି ରହୁଛି ଯେ ଲୋକମାନେ ତାଙ୍କ ନିୟମ ମାନିବାକୁ ପଡ଼ିବ, ନହେଲେ ତଣ୍ଡ ଗଣିବେ। ସବୁକିଛି ସୁବ୍ୟବସ୍ଥିତ ଢଙ୍ଗରେ ଲୋକଙ୍କ ଭିତରେ ସଚେତନତାର ଅଭାବ କେତେ ରହିଛି ତାହା ତ କିଛି କିଛି ମାତ୍ରାରେ ଜଣାପଡୁଛି, କିନ୍ତୁ ଅଧିକାରୀମାନଙ୍କ ପ୍ରତିକ୍ରିୟା କ'ଣ? ସାଗରିକା ନାଥ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବା ଆପଣ ସୂଚନା ଦେଉଛନ୍ତି, ତେବେ ସିଏ କେତେ ପ୍ରସ୍ତୁତ ଆଜିର ଘଟଣାବଳୀକୁ ନେଇ କ'ଣ କହିବେ, କ'ଣ କିଛି ପ୍ରତିକ୍ରିୟା ପାଉଛନ୍ତି କି?
ଦେଖନ୍ତୁ ରାଧେଶ୍ୟାମ, ଟ୍ରାଫିକ ଡିସିପି ସାଗରିକା ନାଥ ମଧ୍ୟ ରାଜମହଲ ଛକରେ ପହଞ୍ଚିଗଲେଣି ଏବଂ ବହୁ ବରିଷ୍ଠ ପୋଲିସ, ଟ୍ରାଫିକର ବହୁ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ପହଞ୍ଚିଗଲେଣି ଏବଂ ଏଠାରେ ଲୋକମାନଙ୍କୁ ଯେଉଁ ଫାଇନ୍ ଆଦାୟ କରାଯାଉଛି, ଯେ ନୂଆ ନିୟମ ଅନୁସାରେ ଯେଉଁମାନେ ନିୟମ ଉଲ୍ଲଂଘନ କରୁଛନ୍ତି ସେମାନଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରାଯିବ। ଏବଂ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ, ଟ୍ରାଫିକ ଡିସିପି ନିଜେ ଏଠାରେ ପହଞ୍ଚନ୍ତି ଏବଂ ତାଙ୍କର ଟ୍ରାଫିକର ଯେଉଁ ବରିଷ୍ଠ ପୋଲିସ ଅଧିକାରୀମାନେ ଅଛନ୍ତି ସେମାନଙ୍କୁ ନେଇ ସେ ଲୋକମାନଙ୍କ ଠାରୁ ଫାଇନ୍ ମଧ୍ୟ ଆଦାୟ କରାଯିବ। କାହିଁକିନା ପୂର୍ବରୁ ଆପଣ ଜାଣିଥିବେ ବିଭିନ୍ନ ସମୟରେ କମିଶନର ପୋଲିସ ପକ୍ଷରୁ ଲୋକମାନଙ୍କୁ ସଚେତନ କରାଯାଇଛି, କିନ୍ତୁ ଯେଉଁ ଲୋକମାନେ ଟ୍ରାଫିକ ନିୟମକୁ ଉଲ୍ଲଂଘନ କରୁଛନ୍ତି, ଯେହେତୁ ଆଜି ନୂଆ ନିୟମ ଲାଗୁ ହେଉଛି, ନୂଆ ନିୟମ ଲାଗୁ ହେବା ପରେ ଯେଉଁମାନେ ନିୟମକୁ ଖିଲାପ କରୁଛନ୍ତି ସେମାନଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରାଯାଉଛି, ନୂଆ ନିୟମ ଅନୁସାରେ ଫାଇନ୍ ଆଦାୟ କରାଯାଉଛି। ଆପଣ ସବୁଠୁ ବଡ଼ କଥା ହେଉଛି ରାଜମହଲ ଛକରେ ପ୍ରାୟ 15 ଜଣ ଲୋକ ଫାଇନ୍ ଦେଇସାରିଲେଣି, ଫାଇନ୍ କାଟି ସାରିଲେଣି ନୂଆ ନିୟମ ଅନୁସାରେ, କାହିଁକିନା ସେମାନେ ନୂଆ ନିୟମକୁ ଉଲ୍ଲଂଘନ କରୁଛନ୍ତି। ବିଶେଷ କରି ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି ଏବଂ ଯେଉଁମାନେ ରଙ୍ଗ ରୁଟ୍ରେ ଗାଡ଼ି ଚଲାଉଛନ୍ତି ସେମାନଙ୍କଠାରୁ ମଧ୍ୟ ପୋଲିସ ଫାଇନ୍ ମଧ୍ୟ ଆଦାୟ କରିସାରିଛି। ଯଦି ତା ସହିତ ଆଉ ଗୋଟେ ବଡ଼ କଥା ହେଉଛି, ଯେହେତୁ ନୂଆ ନିୟମକୁ ନେଇ ପୂର୍ବରୁ ମଧ୍ୟ କମିଶନର ପୋଲିସ ପକ୍ଷରୁ ସଚେତନ କରାଯାଇଛି, ଲୋକମାନଙ୍କୁ ବାରମ୍ବାର ସଚେତନ କରାଯାଉଛି। ତା ସହିତ ଆଜି ମଧ୍ୟ TVDS system ମଧ୍ୟ ଲଗାଯାଇଛି ଯେ ଲୋକମାନଙ୍କଠାରୁ ସିଧାସଳଖ ଭାବରେ ଆଉ ଫାଇନ୍ ଯେଉଁ ସବୁ ଛକମାନଙ୍କରେ ଯେଉଁ ଟ୍ରାଫିକ୍ କିମ୍ବା ଯେଉଁ ଫାଇନ୍ ଆଦାୟ କରାଯାଉନି, ସେଟା CCTV camera ଜରିଆରେ ଲୋକମାନଙ୍କ ଠାରୁ ତାଙ୍କ ଗାଡ଼ି ନମ୍ବର କଏଦ କରାଯିବ ଏବଂ ଫାଇନ୍ ଆଦାୟ କରାଯିବ। ତେଣୁ କ'ଣ କହୁଛନ୍ତି ଟ୍ରାଫିକ୍ ଡିସିପି ସେ ନେଇ ମଧ୍ୟ ଆମେ ଆଲୋଚନା କରିବା ରାଧେଶ୍ୟାମ, କିନ୍ତୁ ତା ପୂର୍ବରୁ ପୁଣି ଥରେ କହି ରଖିବା ଯେ ରାଜମହଲ ଛକରେ ପ୍ରାୟ 15 ଜଣ ଲୋକମାନେ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରିବା ଅଭିଯୋଗରେ ସେମାନେ ଫାଇନ୍ ଦେଇଛନ୍ତି। ତା ସହିତ ବିଶେଷ କରି ଟ୍ରାଫିକ୍ ନିୟମ ଅର୍ଥାତ୍ ସେମାନେ ହେଲମେଟ୍ ପିନ୍ଧୁନାହାନ୍ତି ଏବଂ ରଙ୍ଗ ରୁଟ୍ରେ ସେମାନେ ଗାଡ଼ି ଚଲାଉଥିବା ଅଭିଯୋଗରେ ସେମାନଙ୍କୁ ଫାଇନ୍ ଆଦାୟ କରୁଛି କମିଶନର ପୋଲିସ। ତା ସହିତ ସବୁଠୁ ବଡ଼ କଥା ହେଉଛି ଏଇ ଯେଉଁ ମ୍ୟାଡ଼ାମ କ'ଣ କହିବେ, ଆଜି ନୂଆ ନିୟମ ଲାଗୁ ହେଉଛି କିମ୍ବା
ଦେଖନ୍ତୁ, ଆମର ପ୍ରାଇମେରୀ କନସର୍ନ ଏଠି ରହିଛି କି ଆମେ ରୋଡ୍ ସେଫ୍ଟି, ଯେଉଁଟା ଲାଇଫ୍ ଥ୍ରେଟନିଂ ଆକ୍ଟିଭିଟିଜ୍ ଅଛି, ସେଇ ଉପରେ ହିଁ ଆମର ଫୋକସ୍ ଅଛି। ଯେଉଁମାନେ ରୋଡ୍ ସେଫ୍ଟି ରୁଲ୍ସକୁ ଭାୟୋଲେଟ୍ କରୁଛନ୍ତି, କେବଳ ସେମାନଙ୍କର ହିଁ କାଗଜପତ୍ର ପରୀକ୍ଷା କରାଯାଉଛି। ଆମେ ରିକ୍ୱେଷ୍ଟ କରୁଛୁ ଲୋକମାନଙ୍କୁ କି ଆପଣ ରଙ୍ଗ ସାଇଡ଼୍ରେ ଗାଡ଼ି ଚଲାନ୍ତୁ ନାହିଁ, ମୋବାଇଲ ଫୋନ୍ ୟୁଜ୍ କରନ୍ତୁ ନାହିଁ, ହେଲମେଟ୍ ଆଉ ସିଟ୍ ବେଲ୍ଟ ବ୍ୟବହାର କରନ୍ତୁ। ଆଉ ଲୋକମାନେ, ଅନ୍ୟ କମ୍ୟୁଟର୍ସ ଯେଉଁମାନେ ରୋଡ଼ ଉପରେ ଅଛନ୍ତି, ତାଙ୍କ ଲାଇଫକୁ ରିସ୍କରେ ପକାନ୍ତୁ ନାହିଁ।
ଯେଉଁମାନେ ମଦ ପିଇ ଗାଡ଼ି ଚଲାଉଛନ୍ତି ସେମାନଙ୍କଠାରୁ କିଭଳି ଫାଇନ୍ ଆଦାୟ କରାଯାଉଛି?
ଡେଫିନେଟଲି ଆମର ଦେଖନ୍ତୁ, ଡ୍ରଙ୍କନ୍ ଡ୍ରାଇଭିଂ ପାଇଁ ଆମର ଗୋଟେ ଡ୍ରାଇଭ୍ ହେଉଛି। ଡ୍ରଙ୍କନ୍ ଡ୍ରାଇଭିଂ ପାଇଁ ଆମେ ଫାଇନ୍ ଆଦାୟ କରୁନାହୁଁ। ଆମେ ଡ୍ରଙ୍କନ୍ ଡ୍ରାଇଭିଂ ପାଇଁ ଡାଇରେକ୍ଟଲି ତାଙ୍କୁ ଜେଲ୍ ପଠାଉଛୁ।
ମ୍ୟାଡ଼ାମ, କଟକ ଭୁବନେଶ୍ୱର ଆଜି କେତୋଟି ସ୍ଥାନରେ ଚେକିଂ ଚାଲିଛି?
ଆମର ଆଜି ଟ୍ରାଫିକ୍ ୟୁନିଟ୍ ସଙ୍ଗେ ସଙ୍ଗେ ଆମ ଯେଉଁ ପୋଲିସ, ଲୋକାଲ ପୋଲିସ ଷ୍ଟେସନ ଅଛନ୍ତି ସମସ୍ତେ, ସେମାନେ ବି ଟ୍ରାଫିକ୍ ଏନଫୋର୍ସମେଣ୍ଟରେ ଜଡ଼ିତ ହେଇଛନ୍ତି। ଆମର ଭୁବନେଶ୍ୱରରେ 20ରୁ ଉର୍ଦ୍ଧ୍ୱ ଟିମ୍ସ ଆମର ରୋଡ଼ରେ ଅଛି। କଟକରେ ବି ସିମିଲାରଲି 15ରୁ ଉର୍ଦ୍ଧ୍ୱ ଟିମ୍ସ ଆମର ରୋଡ଼ରେ ଅଛି।
ଟିଭିଡିଏସ୍ ସିଷ୍ଟମ ମଧ୍ୟ ଲାଗୁ କରାଯାଇଛି। ସେ ସିଷ୍ଟମ କ'ଣ, ଲୋକମାନେ କିଭଳି ସଚେତନ ହେବେ, ଲୋକମାନଙ୍କ ଠାରୁ କିଭଳି ଫାଇନ୍ ଆଦାୟ କରାଯିବ?
ଆପଣ ଯଦି ରୂପାଲି ଛକ ଉପରେ ଯାଇକି ଦେଖିବେ, ଆପଣ ଶୁଣିପାରିବେ ପବ୍ଲିକ୍ ଆଡ୍ରେସ୍ ସିଷ୍ଟମରେ ଆନାଉନ୍ସ କରାଯାଉଛି କି ଜେବ୍ରା କ୍ରସିଂ ପଛରେ ରୁହନ୍ତୁ, ନିୟମକୁ ଭାଙ୍ଗନ୍ତୁ ନାହିଁ। ଆମର ସେଠି କ୍ୟାମେରାଜ ଲାଗିଛି ଆଉ ଟ୍ରାଫିକ୍ ଭାୟୋଲେସନ୍ ଡିଟେକ୍ସନ୍ ସିଷ୍ଟମ୍ ଯେଉଁଟା ଅଛି, ସେଥିରେ ଅଟୋମେଟିକାଲି ଆମର ନମ୍ବର ପ୍ଲେଟ୍ ରେକର୍ଡ଼ ହେଇଯାଉଛି ଆଉ କ'ଣ ଭାୟୋଲେସନ୍ କରିଛି ତାର ରେକର୍ଡ଼ ହେଇଯାଉଛି, ତ ଅଟୋମେଟିକାଲି ତାର ଚାଲାଣ କଟାଯିବ।
ନିଶ୍ଚିତ ରାଧେଶ୍ୟାମ, ଆପଣ ଶୁଣୁଥିଲେ ଯେ ଟ୍ରାଫିକ୍ ଡିସିପି ସାଗରିକା ନାଥ ଯାହା କହୁଥିଲେ କି ଯେ ଭୁବନେଶ୍ୱରରେ 20ଟି ସ୍ଥାନରେ ଚେକିଂ ଚାଲିଛି ଏବଂ କଟକରେ ମଧ୍ୟ ଚେକିଂ ଜୋରଦାର କରାଯାଉଛି। ପୁଣି ଥରେ ଆପଣ ଚିତ୍ର ଦେଖେଇବି ଯେଉଁ ସବୁ ସ୍ଥାନମାନଙ୍କରେ ଚେକିଂ ଚାଲିଛି। ତା ସହିତ ଟିଭିଡିଏସ୍ ସିଷ୍ଟମରେ ମଧ୍ୟ ଆଜିଠାରୁ ଆରମ୍ଭ ହୋଇଛି କମିଶନର ପୋଲିସ ପକ୍ଷରୁ। ଯେଉଁମାନେ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କଠାରୁ ସିସିଟିଭି କ୍ୟାମେରା ଜରିଆରେ ଗାଡ଼ିର ନମ୍ବର ଚିହ୍ନଟ କରାଯାଉଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ଘରକୁ ନୋଟିସ୍ ଯିବ ସେମାନେ କ'ଣ କ'ଣ ସବୁ ଖିଲାପ କରୁଛନ୍ତି। ତେଣୁ ଯାହା ଟ୍ରାଫିକ୍ ଡିସିପି ସାଗରିକା ନାଥ କହୁଥିଲେ, ଯେଉଁମାନେ ଟ୍ରାଫିକ୍ ନିୟମ ଠାରୁ।
ନିଶ୍ଚିତ ଭାବେ ବର୍ତ୍ତମାନ ଯେମିତି ଆପଣ ସୂଚନା ମଧ୍ୟ ଦେଉଛନ୍ତି ଯେ ଟ୍ରାଫିକ୍ ଡିସିପି ସାଗରିକା ନାଥ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ସ୍ଥିତିକୁ ପୁରା ପରଖିଛନ୍ତି। ସ୍ଥାନୀୟ ପୋଲିସ ଷ୍ଟେସନର କର୍ମଚାରୀମାନେ ବା ଅଧିକାରୀମାନେ ମଧ୍ୟ ଆସି ଏହି ଏନଫୋର୍ସମେଣ୍ଟରେ ଆଜି ଜଡ଼ିତ ହୋଇଛନ୍ତି ଏବଂ ଯେଉଁ ଡିସେମ୍ବର 1 ରହିଥିଲା ତାହାଠୁ ଟ୍ରାଫିକ୍ ନିୟମ ନୂଆ କଡ଼ାକଡ଼ି ଭାବେ ଲାଗୁ ହେବ, ତାହା ଆଜି ଦୃଶ୍ୟ ବେଶ ପ୍ରତିଫଳିତ ହେଉଛି ମଧ୍ୟ ବିଭିନ୍ନ ଛକମାନଙ୍କରେ। ରାଜମହଲରୁ ଅଧିକ ଚିତ୍ର ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଦୀପକ ସାମଲ ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ଚିତ୍ର ଦେଖାଉଥିଲେ।